ପ୍ରିୟଙ୍ଗୁ କଳିକା ଶ୍ୟାମಂ ରୂପେଣ ପ୍ରତିମಂ ବୁଧಂ ସମ୍ୟಂ ସମ୍ୟ ଗୁଣୋପେତଂ ତଂ ବୁଧଂ ପ୍ରଣମାମି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅକ୍ଟୋବର ମାସ 5 ତାରିଖ ବୁଧବାର, କନ୍ୟା 19 ଦିନ ଦଶମୀ ତିଥି, ଚନ୍ଦ୍ର ଶ୍ରବଣା ନକ୍ଷତ୍ର, ମକର ରାଶି। ସୂର୍ଯ୍ୟୋଦୟ 5 ଘଟିକା 41 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 5 ଘଟିକା 28 ମିନିଟ୍ 34 ସେକେଣ୍ଡ। ଯୋଗିନୀ ଉତ୍ତରେ ଦିବା 12 ଘଟିକା 2 ମିନିଟ୍ ଗତେ ଅଗ୍ନିକୋଣ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ, ବାଣିଜ୍ୟକରଣ, ହଳ ପ୍ରବାହ, ବୀଜ ବପନ, ଔଷଧୀକରଣ, ଭକ୍ଷଣ, ନାମକରଣ, ଦୀକ୍ଷା ଗ୍ରହଣ, ନବାନ୍ନ ଅନ୍ନପ୍ରାଶନ। ଅତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରାଚନ୍ଦ୍ର ସ୍ତୁତି। ରାତ୍ର 9 ଘଟିକା 57 ମିନିଟ୍ ଗତେ ଶତଭିଷା, ପୂର୍ବଭଦ୍ରା, ରେବତୀ, ଦ୍ୱିଜା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼, ଶ୍ରବଣ ଏ ନକ୍ଷତ୍ରମାନଙ୍କର ତାରାସ୍ତୁତି। ସିଂହ ରାଶିର ଘାତ ଚନ୍ଦ୍ର, କର୍କଟ ରାଶିର ଘାତ ବାର। ଦିବା 8 ଘଟିକା 40 ମିନିଟ୍ ଗତେ 10 ଘଟିକା 9 ମିନିଟ୍ ମଧ୍ୟ କାଳବେଳା, 11 ଘଟିକା 38 ମିନିଟ୍ ଗତେ 1 ଘଟିକା 7 ମିନିଟ୍ ମଧ୍ୟ ବାରବେଳା। ରାତ୍ର 2 ଘଟିକା 40 ମିନିଟ୍ ଗତେ 4 ଘଟିକା 11 ମିନିଟ୍ ମଧ୍ୟ କାଳରାତ୍ରି। ଦଶମୀର ଏକୋଦ୍ଦିଷ୍ଟ ଓ ଏକାଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କଳମ ଶାଗ ଭକ୍ଷଣ ନିଷେଧ। ଅଦ୍ୟ ମୃଣ୍ମୟୀ ଦେବୀଙ୍କର ଦଶହରା ପର୍ବ। ଦେବୀଙ୍କର ନୌକା ବାହାନେ ପ୍ରତ୍ୟାଗମନ ଫଳ, ରୋଗପୀଡ଼ା ଓ ଶରଣ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷ ରାଶି, ଆଜି ପିତାମାତାଙ୍କର ପରାମର୍ଶ ନିଅନ୍ତୁ। ନୂଆ କାମ ଆରମ୍ଭ କଲେ ଭବିଷ୍ୟତରେ ଲାଭବାନ ହେବେ। ଆତ୍ମବିଶ୍ୱାସ ଦେଖି କର୍ତ୍ତୃପକ୍ଷ ଆଜି ଖୁସି ହୋଇପାରନ୍ତି। ବୃଷ ରାଶି, ଟ୍ରାଭେଲ୍ସ ଏଜେନ୍ସି ବ୍ୟବସାୟୀଙ୍କ ଲାଗି ଦିନଟି ଭଲ। ଅଚାନକ ଧନ ଲାଭ ହେବ। ରାଜନୀତିରେ ସଫଳତା ପାଇବେ। ମିଥୁନ ରାଶି, ଜମି ଦଲାଲଙ୍କ ଲାଗି ଦିନଟି ଲାଭଦାୟକ। ଆପଣଙ୍କ ମନ ଅନ୍ତରଙ୍ଗ ସହ ବନ୍ଧୁ ସହ ମିଶିବାକୁ କହିବ। ଚାକିରିଆଙ୍କର ପଦୋନ୍ନତି ହୋଇପାରେ। କର୍କଟ ରାଶି, ପୂଜା ପାଠରେ ସମୟ ବିତିବ। ଅଫିସରେ ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ଦିଆଯିବ। ନିଜ ସାମର୍ଥ୍ୟରେ କାମକୁ ସରଳତା ପୂର୍ବକ ସମ୍ପାଦନ କରିବେ। ସିଂହ ରାଶି, ବାଣିଜ୍ୟ ବିସ୍ତାର କରନ୍ତୁ, ଲାଭବାନ ହେବେ। କୌଣସି ବି କାମ ତରବରିଆ ଭାବେ କରନ୍ତୁ ନାହିଁ। ଯାତାୟାତ ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। କନ୍ୟା ରାଶି, ଯୋଜନା ଅନୁସାରେ କାମ ପୁରା ହୋଇଯିବ। ଘରୋଇ କମ୍ପାନୀରେ କାମ କରୁଥିବା ଲୋକଙ୍କର ପଦୋନ୍ନତି ହୋଇପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କର। ତୁଳା ରାଶି, ବହୁତ ଦିନର ସ୍ୱପ୍ନ ସାକାର ହେବ। ଆପଣଙ୍କର ମନୋବଳ ଉଚ୍ଚ ରହିବ। ସମାଜ ସେବା କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ଭଲ ରହିବ। ବିଛା ରାଶି, ବାଣିଜ୍ୟରେ ଯଥେଷ୍ଟ ଲାଭବାନ ହେବେ। ସାମାଜିକ ଗତିବିଧିରେ ସକ୍ରିୟ ଭୂମିକା ନିର୍ବାହ କରିବେ। ପ୍ରିୟତମଙ୍କ ଠାରୁ ଉପହାର ମିଳିପାରେ। ଧନୁରାଶି, ଆଗକୁ ବଢ଼ିବା ଲାଗି ଦିନଟି ଭଲ। ପୂର୍ବରୁ କରି ଆସୁଥିବା ଯୋଜନା ପୁରା ହେବ। ପରିବାରରେ ଶାନ୍ତି ପରିବେଶ ରହିବ। ମକର ରାଶି, ଆପଣଙ୍କୁ ଭୁଲ ରାସ୍ତାରେ ନେଇଯିବାକୁ ଚାହୁଁଥିବା ଲୋକଙ୍କ ପ୍ରତି ସାବଧାନ ରୁହନ୍ତୁ। ଅଚାନକ ଧନ ଲାଭ ହେବ। ବିବାହ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। କୁମ୍ଭ ରାଶି, ଜମିରେ ନିବେଶ ଲାଗି ଦିନଟି ଭଲ ରହିବ। ଅଧିକ କ୍ରୋଧ କଲେ କାମରେ ଗତିରୋଧ ହେବ। ଧାର ଦେଇଥିବା ପଇସା ଫେରସ୍ତ ପାଇପାରନ୍ତି। ମୀନ ରାଶି, ବାଣିଜ୍ୟରେ ଭାବିଚିନ୍ତି ଭାଗିଦାରୀ କରନ୍ତୁ। ଅନ୍ୟମାନଙ୍କୁ ଭରସା କରନ୍ତୁ ନାହିଁ। ପରିବାରରେ ଲାଗି ରହିଥିବା ସମସ୍ୟାର ସମାପ୍ତ ହେଇଯିବ।